ଆଜ୍ଞା ନମସ୍କାର। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ୟୁଟ୍ୟୁବରେ ବହୁତ ଦିନ ହେଲାଣି ଭିଡ଼ିଓ କାହିଁକି ଅପଲୋଡ଼ କରୁନି।
नहीं।
ଏଥିପାଇଁ ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ପକେଇଥିଲି ଯେ ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଭିଡ଼ିଓ କାହିଁକି ୟୁଟ୍ୟୁବରେ ଅପଲୋଡ଼ କରୁନି। ତ ଆପଣମାନେ ବହୁତ ସାରା ମୋତେ କମେଣ୍ଟ ଦେଇଥିଲେ। କିଏ କିଏ ମୋତେ କମେଣ୍ଟ ଦେଇଥିଲେ ଯେ ମ୍ୟାଡ଼ାମ୍, ଆପଣ ନ୍ୟୁଲି ମ୍ୟାରେଡ଼୍, ସେଇଥିପାଇଁ ବୋଧେ ଭିଡ଼ିଓ କରୁନାହାନ୍ତି। କିଛି କହିଲେ ଯେ ସାୟଦ ନୂଆ ମେହମାନ ଘରକୁ ଆସିବାର ଅଛି, ସେଇଥିପାଇଁ ଭିଡ଼ିଓ କରୁନାହାନ୍ତି। ଆଉ କିଛି କହିଲେ ଯେ ୱାର୍କଲୋଡ଼ ପଡ଼ୁଛି ବୋଧେ, ସେଇଥିପାଇଁ ଆପଣ ଭିଡ଼ିଓ କରୁନାହାନ୍ତି। ଆଜ୍ଞା, ବହୁତ ସାରା ବହୁତ କମେଣ୍ଟ ମୋ ପାଖକୁ ଆସିଲା, କିନ୍ତୁ ସତ କଥା କହିବାକୁ ଗଲେ ସେଇଥିରୁ 5% ହିଁ ସତ। କିନ୍ତୁ ପ୍ରକୃତ ସତଟା ଆଜି ମୁଁ ଆପଣମାନଙ୍କୁ କହିବି ଯେ ମୁଁ ଭିଡ଼ିଓଟା କାହିଁକି କରୁନି।
ऐसे तो नहीं होता है।
ଆଜ୍ଞା, ତାର କାରଣ ହେଉଛି ମୋର ଏଇ ଭଙ୍ଗା ଫୋନ୍। ଦେଖନ୍ତୁ ପାଖରୁ, ଏଇ ଦେଖୁଛନ୍ତି ନା? ଆକ୍ଚୁଆଲି ମୁଁ ୟାକୁ ଆପଣଙ୍କୁ ଅନ୍ କରିକି ବି ଦେଖେଇ ପାରୁନି, କାହିଁକି ନା ଇଏ ଆଉ ଅନ୍ ହେବା ଅବସ୍ଥାରେ ହିଁ ନାହିଁ, ଡ୍ୟାମେଜ୍।
No, God! No, God, please, no! No!
ତ ମୋ ମୋବାଇଲ ପାଖାପାଖି ଦେଢ଼ ମାସ ହେଲାଣି ଭାଙ୍ଗିଗଲାଣି। ଏଇ ଭଙ୍ଗା ମୋବାଇଲ ଧରିକି ମୁଁ ବସ୍ରେ ଟ୍ରାଭେଲ୍ କରେ, ମୋ ସ୍କୁଲକୁ ବି ଯାଏ। ସମସ୍ତେ ଦେଖି ଭାବୁଥିବେ, ବସ୍ରେ କିଏ କିଏ ଦେଖୁଥିବ, ଭାବୁଥିବ ଏଇ ପୁରା ଦରିଦ୍ର ଛୁଆଟା ଏଇଭଳିଆ ଫୋନ୍ ଧରିଛି। ତାପରେ ସ୍କୁଲରେ ସବୁଠି ମୋତେ ଭାବୁଥିବେ ଦରିଦ୍ର ଭାବୁଥିବେ, ନହେଲେ ମୋତେ କଞ୍ଜୁସ ଭାବୁଥିବେ, କହିତେ ଏଇଟା କେତେ କଞ୍ଜୁସ, ଏଇଭଳିଆ ଭଙ୍ଗା ମୋବାଇଲ ଧରୁଛି, ମାନେ ପଇସାକୁ ପୁରା ଜଗିକି ରଖୁଛି।
ये बड़ी अच्छी बात कही आप।
ସତ କଥା କହିବାକୁ ଗଲେ ମୁଁ ୟା ପୂର୍ବରୁ ବହୁତ ଗୁଡ଼ାଏ ମୋବାଇଲ ଭାଙ୍ଗି ସାରିଛି। ସେଇଥିପାଇଁ ମୋ ବର ମୋତେ କହିଲେ ଯେ ତତେ ଆଉ ମୋବାଇଲ ଜମା ଦିଆହେବନି, ତୁ ଏଇ ଭଙ୍ଗା ମୋବାଇଲକୁ ଧରିକି ରହ। ଆଜ୍ଞା, ସେଇଥିପାଇଁ ବହୁତ ଗୁଡ଼ା, ମାନେ ମୁଁ 10ଟା ଉପରେ ଭାଙ୍ଗି ଦେଇଛି।
देखा आपने लापरवाही का नतीजा है।
ସେଇଥିପାଇଁ ମୁଁ ମୋବାଇଲ ମାନେ ଭିଡ଼ିଓ କରିପାରୁନି। ଭଙ୍ଗା ମୋବାଇଲରେ କ'ଣଟା କରିବି? ଖାଲି ପଛପଟଟା ଭଲ ଯାହା ଦେଖାହେଉଛି। ଆଉ ଆଜି ବି ମୁଁ ଭିଡ଼ିଓଟା ଏଇଥିପାଇଁ କଲି, ମୋ ସ୍ୱାମୀଙ୍କଠୁ ଧାର ମାଗିକି ଅଧା ଘଣ୍ଟା ଆଜ୍ଞା ମୁଁ ଏଇ ଭିଡ଼ିଓଟା କରୁଛି। ମୋ ଅବସ୍ଥା ଏତେ ଖରାପ ହେଇଯାଇଛି, ମୁଁ କହିଲି ମୋତେ ଟିକେ ଅଧା ଘଣ୍ଟା ଧାର ଦିଅନ୍ତୁ, ମୁଁ ଟିକେ ଭିଡ଼ିଓଟା ବନାଏ, ବହୁତ ଦିନ ହେଲାଣି ବନେଇନି। ଆଉ ମୋ ଅଡ଼ିଏନ୍ସମାନଙ୍କ ସହିତ ମୁଁ ଟିକେ କଥା ହେବି ଆଉ ତାଙ୍କୁ ଜଣେଇବି। ଆଜ୍ଞା, ଆପଣମାନେ କହିଲେ ସେ ମୋ ସହିତ ଠିକ୍ କରୁଛନ୍ତି। ସତ କଥାଟା କହିଲେ, ବାଘ ଯେତେ ବୁଢ଼ା ହେଲେ ବି ସେ କ'ଣ କେବେ ଘାସ ଖାଇଛି ନା ଘାସ ଖାଇବ?
ये कोई तरीका है भीख मांगने का?
ମୋ ସ୍ୱାମୀ ଜମା ବୁଝିପାରୁନାହାନ୍ତି। ମୋତେ କହୁଛନ୍ତି ତୁ ଏଇ ଫୋନ୍ ତ ଖରାପ ହେଇଛି। ମୋତେ ସେ ଯେଉଁ ନୋକିଆ ଫୋନ୍ ନୁହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାକୁ କହୁଛନ୍ତି ତୁ ସେଇଥିରେ ସିମ୍ ପକା, ଟୁଣୁଣୁ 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 ହେବ, ତୁ ଉଠେଇବୁ। ମୋତେ ଏଇଭଳିଆ କହୁଛନ୍ତି। ମୋ ଅବସ୍ଥା ଆଜ୍ଞା ପୁରା ଖରାପ, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି।
कौन है ये लोग? कहां से आते हैं ये?
ମୁଁ ବହୁତ କଷ୍ଟ ପାଇଲିଣି ମୋବାଇଲ ପାଇଁ, କିଛି ଭିଡ଼ିଓ ବି ବନେଇ ପାରୁନି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ମୋ ସ୍ୱାମୀ ମୋତେ ମୋବାଇଲ କିଣିଦେବାଟା ଠିକ୍ ନା ଠିକ୍ ନୁହଁ?
नहीं।
ଆଜ୍ଞା, ମୁଁ କମେଣ୍ଟକୁ ଦେଖେଇବି ତାଙ୍କୁ, ଦେଖନ୍ତୁ ମୋ ଭିଉଅର୍ସ ମାନେ, ମୋ ପ୍ରିୟ ସାଙ୍ଗମାନେ ମୋତେ ସବୁ କ'ଣ କମେଣ୍ଟ କରୁଛନ୍ତି। ପ୍ଲିଜ୍ ଟିକେ ଭଲ କମେଣ୍ଟ କରିବେ, ନହେଲେ ଯଦି କହିବେ କିଣିବା କଥା ନୁହେଁ, ତାହେଲେ ସେ ନୋକିଆ ଧରିବି, ଆଉ କେବେ ଭିଡ଼ିଓ କରିବିନି, ଧାର ବି ଆଉ ମୋବାଇଲ ମିଳିବନି, ବୁଝିଲେ ତ?
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता।
ହଉ ଆଜ୍ଞା, ଆପଣଙ୍କ ଭଲ ପାଇବା ସବୁବେଳେ ଆମ ସହିତ ରଖିଥିବେ। ରହିଲି, ନମସ୍କାର।